Hello friends, welcome to my new video. ଆଜି ହେଉଛି ଡେ ନମ୍ବର 3 ମୋର ହୋମ୍ ୱାର୍କଆଉଟ୍ ସିରିଜ୍ର। ଏହି ଯେଉଁ ମାନେ ହୋମ୍ ୱାର୍କଆଉଟ୍ ସିରିଜ୍ରେ ମୁଁ ଆପଣଙ୍କୁ କେମିତି ଆପଣ ମାନେ ଘରେ ରହିକରି ନିଜକୁ ନିଜେ ଫିଟ୍ ରଖିପାରିବେ ଲେସ୍ ଇକ୍ୱିପମେଣ୍ଟରେ, ଏହା ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ହୋମ୍ ୱାର୍କଆଉଟ୍ ଜର୍ଣ୍ଣି ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ନିଜେ ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ୱିଥାଉଟ୍ ଏନି ଜିମ୍, ତାହେଲେ ଆପଣ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ କେମିତି ଆପଣ ନିଜକୁ ନିଜେ ଫିଟ୍ ରଖିପାରିବେ, କେଉଁ କେଉଁ ୱାର୍କଆଉଟ୍ କଲେ ଆପଣଙ୍କର ବଡ଼ି ବନିବ, ସେଇ ହିସାବରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ନିଜକୁ ନିଜେ ଫଲୋ କରନ୍ତୁ। ଏବେ ମୁଁ ଫାଷ୍ଟ ରନିଂ ଷ୍ଟାର୍ଟ କରୁଛି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଦେଖନ୍ତୁ, ବେସିକ୍ରେ ବି ରନିଂ ଷ୍ଟାର୍ଟ କରନ୍ତୁ। ରନିଂ ମୁଁ କମ୍ପ୍ଲିଟଲି ଏବେ ରୋଡ଼ ରନିଂ କରିବି, ଯେଉଁଟାକି ଅଲମୋଷ୍ଟ ଗୋଟେ 5 କିଲୋମିଟର 35 ମିନିଟ୍ରେ କମ୍ପ୍ଲିଟ୍ କରିବି। ଫ୍ରେଣ୍ଡସ୍, ଏବେ ଆଜିର ମୁଁ ରନିଂ 5 କିଲୋମିଟର ଅଲମୋଷ୍ଟ କମ୍ପ୍ଲିଟ୍ କରିଛି, ମାନେ 30 ଟୁ 35 ମିନିଟ୍ରେ। ଏବେ ମୁଁ ହୋମ୍ ୱାର୍କଆଉଟ୍ କରିବି। ହୋମ୍ ୱାର୍କଆଉଟ୍ରେ ପ୍ରଥମେ କ'ଣ କ'ଣ କରୁଛି ସେ ଆଗ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଯେଉଁଟାକି ମୋର ବେସିକ୍ ୱାର୍କଆଉଟ୍। ତାପରେ ଆପଣଙ୍କୁ ମୁଁ ବାଇସେପ୍ ୱାର୍କଆଉଟ୍ କରିବା ଦେଖେଇବି। ଏଇଟା ମଧ୍ୟ ଭେରି ଲେସ୍ ଇକ୍ୱିପମେଣ୍ଟରେ ହୋମ୍ ୱାର୍କଆଉଟ୍ରେ ମୁଁ ଆପଣଙ୍କୁ ଭେରି ଇଜି ଷ୍ଟେପ୍ରେ ଦେଖେଇବି। ଦେଖନ୍ତୁ, ନିଜେ ଏହାକୁ ଫଲୋ କରନ୍ତୁ, ନିଜର ଫିଟନେସ୍ ଅନୁଯାୟୀ ଏହାକୁ ଫଲୋ କରି ଆଗକୁ ବଢ଼ନ୍ତୁ। ସ୍କିପିଂ କମ୍ପ୍ଲିଟ୍ କରିଛି, ଏବେ ମୁଁ ବୈଠକ କରିବି। ବୈଠକ ମାନେ ଯଦି ଆପଣ ନିଜର ୱାର୍କଆଉଟ୍ରେ ଷ୍ଟାର୍ଟ କରୁଛନ୍ତି, ବୈଠକ ଏହାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଆଡ଼୍ କରନ୍ତୁ। ଏବଂ ମୁଁ କେମିତି କ'ଣ କରୁଛି ଦେଖନ୍ତୁ ଏବଂ ଆପଣ ମଧ୍ୟ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଏଇଟା ହେଉଛି ମୋର 3 ନମ୍ବର ୱାର୍କଆଉଟ୍, ମାନେ ହୋମ୍ ୱାର୍କଆଉଟ୍ କରିବାର। ପ୍ରଥମେ ସ୍କିପିଂ କଲି, ସେକେଣ୍ଡ ବୈଠକ, ଏବେ କରିବି ଦଣ୍ଡ କରିବି। ଦଣ୍ଡରେ ମଧ୍ୟ ମୁଁ ହିନ୍ଦୁ ପୁଷଅପ୍ କରିବି। ଏସବୁ କରିବାର କାରଣ କ'ଣ ଦେଖନ୍ତୁ, ଯଦି ଆପଣ ହୋମ୍ ୱାର୍କଆଉଟ୍ କରୁଛନ୍ତି, ଆମେ ଦଣ୍ଡ ବୈଠକ ବିନା ଆମର କୌଣସି ପ୍ରକାର ୱାର୍କଆଉଟ୍ ଅଧୁରା ହିଁ ରହିବ। ସେଥିପାଇଁ ମୋର ଯେଉଁ କୋର୍ ୱାର୍କଆଉଟ୍ ରଖିଛି, ବେସିକ୍ ୱାର୍କଆଉଟ୍ରେ ଦଣ୍ଡ ବୈଠକ ମେନ୍ ରଖିଛି। ଯଦି ଆପଣ ମୋର ଭିଡ଼ିଓ ଦେଖୁଛନ୍ତି, ହୋମ୍ ୱାର୍କଆଉଟ୍ କମ୍ପ୍ଲିଟ୍ ଭିଡ଼ିଓ, ତାହେଲେ ଦଣ୍ଡ ବୈଠକ ନିହାତି ଭାବେ କରନ୍ତୁ। ଏଇଟା ଭେରି ଭେରି ରେକମେଣ୍ଡେଡ଼। ଯଦି ଆପଣ ଷ୍ଟାର୍ଟିଂରେ ଅଛନ୍ତି, ତାହେଲେ ଆଟଲିଷ୍ଟ 15ରୁ 20 ହିଁ କରନ୍ତୁ ଡେ ବାଇ ଡେ ଏହାକୁ ଧୀରେ ଧୀରେ।
ଏବେ ମୁଁ ୱାର୍କଆଉଟ୍ ମାନେ 4 ନମ୍ବର ୱାର୍କଆଉଟ୍ କରିବି। ଏଇଟା ହେଉଛି କ'ଣ ନା, ଆଜି ମୁଁ ବାଇସେପ୍ ୱାର୍କଆଉଟ୍ କରି ଦେଖେଇବି ଭେରି ଇଜି ଷ୍ଟେପ୍ରେ ଏବଂ ସିମ୍ପଲ୍ ୱେରେ। ଯଦି ଆପଣ ଦେଖନ୍ତୁ, ମୋ ଭିଡ଼ିଓ ଫଲୋ କରିବା ପାଇଁ ଏଥିପାଇଁ କହୁଛି ଯେ ମୋର ଯେତିକି ସବୁ ୱାର୍କଆଉଟ୍ ହେଉଛି କମ୍ପ୍ଲିଟଲି ହୋମ୍ ୱାର୍କଆଉଟ୍ ଫ୍ରେଣ୍ଡଲି। ଯଦି ଆପଣ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି ୱିଥାଉଟ୍ ଏନି ଜିମ୍ ଗୋଇଂ, ତାହେଲେ ଆପଣ ମୋ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଏଭ୍ରି ଡେ ମୁଁ ଟ୍ରାଏ କରୁଛି ମୁଁ ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ସେଥିପାଇଁ ମୋର ଏ ଭିଡ଼ିଓ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ କ'ଣ ମୁଁ ଆପଣଙ୍କୁ ଷ୍ଟେପ୍ସ କହୁଛି, ସେ ଷ୍ଟେପ୍ସ ଅନୁସାରେ ଆପଣ ଫଲୋ କରନ୍ତୁ। ନିହାତି ଆପଣ ଗୋଟେ ଫିଟ୍ ହେଇକି ବାହାରି ପାରିବେ। ଦେଖନ୍ତୁ, ଏବେ ମୁଁ କେମିତି ବାଇସେପ୍ ୱାର୍କଆଉଟ୍ କରୁଛି, ଭେରି ସିମ୍ପଲ୍ ୱେରେ ଆପଣଙ୍କୁ କରି ଦେଖେଇବି। ଆଜିର ମୁଁ ୱାର୍କଆଉଟ୍ ସହିତ ବେସିକ୍ ସବୁ ମୁଁ କମ୍ପ୍ଲିଟ୍ କରିଛି। ତା ସହିତ ମୁଁ ବାଇସେପ୍ ୱାର୍କଆଉଟ୍ ମଧ୍ୟ ମୁଁ ଆପଣଙ୍କୁ କରି ଦେଖେଇଛି। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଏହାକୁ ନିଜ ଲାଇଫ୍ରେ ଏହାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ତାପରେ ମୁଁ ଆପଣଙ୍କୁ ଡାଇଟ୍ ଦେଖେଇବି। ମୁଁ ଡାଇଟ୍ରେ କ'ଣ କ'ଣ ନେଉଛି, ଏହା ଆପଣଙ୍କୁ ଗୋଟେ ସର୍ଟ ମାଧ୍ୟମ ଦେଖେଇବି, ଯେଉଁଟାକି ଆପଣ ଡାଇଟ୍ରେ ମଧ୍ୟ ନିଜର ପ୍ରୋଟିନ୍ ଇନଟେକ୍କୁ ଆପଣ ସଫିସିଏଣ୍ଟ ଫୁଲଫିଲ୍ କରିପାରିବେ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ଏଥିରେ ମୁଁ ଓଟ୍ସ ପକେଇଛି, ଗରମ ପାଣି ନେଇଛି, ପୁଣି ଗୁଡ଼ ସହିତ ଏଥିରେ ପମ୍ପକିନ୍ ସିଡ଼୍, ସନଫ୍ଲାୱାର ସିଡ଼୍, ପୁଣି ବାଦାମ, କିସମିସ୍, ଖଜୁରୀ ସହିତ ଓଟ୍ସ ଅଛି ଏବଂ ତାପରେ ମୁଁ ଦୁଇଟା କଦଳୀ କାଟିକି ପକେଇବି। ଏଇଟା ମୋର ଡେଲି ଡାଇଟ୍।